କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରରେ ବହୁ ଆଡ଼ମ୍ବର ସହିତ କାର୍ତ୍ତିକ ପୂର୍ଣ୍ଣିମା ପାଳନ ହୋଇଯାଇଛି। ଏହି ଅବସରରେ ଜୁନାଗଡ଼ ସହରସ୍ଥିତ ବରଗଛ ପଡ଼ାଠାରେ ନୃତ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ବହୁଜନ ସଂଗ୍ରାମ ସମିତି ସଭାପତି ରଞ୍ଜନ କୁମାର ଜାଲ ଯୋଗ ଦେଇଥିଲେ ଓ ନୀଲୁ ମାଝୀ, ରତନ ଧଙ୍ଗଡ଼ା ମାଝୀ, ନରେନ୍ଦ୍ର କ୍ଷିତି, ରବି ସୁନାନୀ, ଉଗ୍ରସେନ କନ୍ଦପାନ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରଞ୍ଜନ ଜାଲ ସାମାଜିକ ଓ ସାଂସ୍କୃତିକ ଭାଇଚାରା ଭିତରେ ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ଜୀବନଯାପନ କରିବା ପାଇଁ ଲୋକଙ୍କୁ ଆହ୍ୱାନ ଦେଇଥିଲେ। ଏହିଭଳି ଜୁନାଗଡ଼ ସହରର ହିଜିଲି ବାହିଲିଠାରେ ନାଟକ ଅନ୍ୟ ୱାର୍ଡରେ ମଧ୍ୟ ଦେଖିବାକୁ ମିଳିଥିଲା।
ବରଗଛପଡ଼ା ନୃତ୍ୟ ପ୍ରତିଯୋଗିତାରେ ଆପଣ ଯୋଗ ଦେଇଛନ୍ତି, କାଣା କହିବେ?
ସମସ୍ତଙ୍କୁ ନମସ୍କାର। ବହୁଜନ ସଂଗ୍ରାମ ସମିତି ସଭାପତି ମୁଁ ରଞ୍ଜନ କୁମାର ଜାଲ। ଆଜି ଏଇ ପବିତ୍ର କାର୍ତ୍ତିକ ମାସର ଶେଷ ଜାଗର ରାତ୍ରିରେ ମୋତେ ଏଇ ଯେଉଁ ବରଗଛପଡ଼ା ମାଟିକୁ ନିମନ୍ତ୍ରଣ କରିଛନ୍ତି ଓ ସମ୍ମାନିତ କରିଛନ୍ତି, ସେଥିପାଇଁ ମୁଁ ନିଜର ଅନ୍ତର ସହିତ ଏହି କମିଟିକୁ କୃତଜ୍ଞତା ଏବଂ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ବହୁତ ଭଲ, ବହୁତ ଖୁସି ଲାଗୁଛି ଯେ ଏଇଟା ଗୋଟେ ଭାଇଚାରାର ପର୍ବ। ଆଜି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କର୍ମ କରିକି ଜୁନାଗଡ଼ ସାର୍ ଆଜି ହେଉଛି ପ୍ରୋଗ୍ରାମ ହେଲେ ଏହା ବରଗଛପଡ଼ା ହେଉଛି ଅନ୍ୟତମ। ଏଠି ସମସ୍ତେ ଛୋଟ ଛୋଟ ପଡ଼ା ଅଛି, ତିନିଟା ଚାରିଟା ପଡ଼ା ଅଛି, ଚାରିଟା ୱାର୍ଡ଼ ନେଇକି ଗୋଟେ ପଡ଼ା ହେଇଛି ଏଇଟା ବରଗଛପଡ଼ା। ଏମାନେ ସମସ୍ତେ ଏକତ୍ରିତ ହେଇକି ଛୋଟ ଛୋଟ ଛୁଆମାନେ, ମାନେ ୟଙ୍ଗ ପିଲାମାନେ ଆଜି ଗୋଟେ କମିଟି ନିଜେ ତିଆରି କରିକି 3 ଦିନ ଭିତରେ କମିଟି ତିଆରି କରିକି ସେମାନେ ଆଜି ଗୋଟେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରୁଛନ୍ତି। ଏଇଟା ଗୋଟେ ବହୁତ ବଢ଼ିଆ ମେସେଜ୍ ଯାଉଛି, ଆମର ଭାଇଚାରାର ମେସେଜ୍। ଏମିତି ରହିବା କଥା। ଆମ ପ୍ରତିଭା ଯେଉଁଟା ଅଛି, ଜୁନାଗଡ଼ର ହଉ, କଳାହାଣ୍ଡିର ହଉ, ସେ ପ୍ରତିଭାକୁ ଆମ ପ୍ରଦର୍ଶନ କରିବା କଥା, ଆଗକୁ ବଢ଼ାଇବା କଥା। ତାହାଦ୍ୱାରା ଆମ ଅଙ୍ଗ ପ୍ରତ୍ୟଙ୍ଗ ମାନସିକ ସ୍ତରରେ ସବୁ କ୍ଷେତ୍ରରେ ଆମେ ସକ୍ଷମ ଆଉ ଭଲ ରହିବୁ। ଏହା ଏକା ଭଲ ଜିନିଷ। ଆଉ ମୁଁ ସମସ୍ତଙ୍କୁ କହିବି, ଏମିତି ଚାଲି ରହୁ, ଆଗକୁ ବି ଚାଲି ରହୁ। ଆମେ ସଦା ସର୍ବଦା ଛିଡ଼ା ହେଇ ରହିବୁ।
ଜୁନାଗଡ଼ରୁ ବୋକର୍ଦ୍ଧନ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।